ତୁରନ୍ତ ମାନ୍ୟବର ସୁଶାନ୍ତ ସିଂ, ଯେ ଭଟଲି ବିଧାୟକ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ନବୀନ ବାବୁ ଏ କଥାକୁ ଯଦି କରିନପାରୁଛନ୍ତି, ସେ ନିଜେ ଗୃହମନ୍ତ୍ରୀ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଇସ୍ତଫା ଦିଅନ୍ତୁ। ଥାନା ଉପରେ ଆକ୍ରମଣ ହୁଏ, ଆପଣ ଜାଣିଥିବେ ସାଧାରଣ ଲୋକର ହାଲଚାଲ କେଉଁଭଳି ଭାବରେ ଭଟଲି ବିଧାନସଭାରେ ହେଉଥିବ। ଖାଲି ଏକଥା ନୁହେଁ, ଆପଣମାନେ ଯଦି ତଦନ୍ତ କରିବେ, ପୋଲିସ ଯଦି ଠିକ୍ସେ ତଦନ୍ତ କରିବ, ତାହେଲେ ଆପଣ ଜାଣିପାରିବେ ଯେ ସୋହେଲା ବ୍ଲକ କୋରେକ୍ସର, ବ୍ରାଉନ୍ ସୁଗରର, ଡ୍ରଗ୍ସର, ଗଞ୍ଜେଇର, ଏସବୁ ମଦ ମାଫିଆର, ଏସବୁଥିର ଗନ୍ତାଘର ପାଲଟିଛି। ଏବଂ କେବଳ ସୋହେଲା ନୁହେଁ, ଭଟଲି, ଅମ୍ବାଭୋନା, ବରଗଡ଼ ଏବଂ ସାରା ପଶ୍ଚିମାଞ୍ଚଳରୁ ଏହିସବୁ ନିଶା ଦ୍ରବ୍ୟ ସାରା ପଶ୍ଚିମ ଓଡ଼ିଶାକୁ ବ୍ୟାପିଛି, ଯାହା ଆଗାମୀ ପିଢ଼ିର ଯୁବକକୁ ପଥଭ୍ରଷ୍ଟ କରିବା ସଙ୍ଗେ ସଙ୍ଗେ ଦିନ ଦୁଇ ପହରେ ଚୋରି, ଡକାୟତି, ଦାଦାଗିରି ଏସବୁ କଥା ବଢ଼ୁଛି। ଏପର୍ଯ୍ୟନ୍ତ ପୋଲିସ ତାର ମାଷ୍ଟର ମାଇଣ୍ଡକୁ କାହିଁକି ଗିରଫ କରୁନାହିଁ? ଆଉ ଗୋଟିଏ କଥା ଯେ ଏଇ ଘଟଣା ଘଟିଲା ପରେ, ଯେଉଁ କାଲି ବିଗତ ଘଟଣା ଘଟିଲା ପରେ ଦୁଇ ଜଣ ସାମ୍ବାଦିକ ବନ୍ଧୁ ମୋତେ ଫୋନ୍ କରି ଜଣାଇଛନ୍ତି, ତାଙ୍କୁ ମଧ୍ୟ ସିଧାସଳଖ ଭାବରେ ମାନ୍ୟବର ବିଧାୟକ ସୁଶାନ୍ତ ସିଂ ଧମକ ଚମକ ଦେଇଛନ୍ତି। ଏ କଥା ପୋଲିସ ଏସ୍ପି ମଧ୍ୟ ନିଜେ ଜାଣିଛନ୍ତି। ତାଙ୍କୁ ମଧ୍ୟ ମୁଁ ଯାହା ଖବର ପାଇଛି, ଯାହା ଆଲୋଚନା ଜାଣିଛି ଯେ ସେ କଥା ଏସ୍ପି ମଧ୍ୟ ଏ କଥା ଜାଣିଛନ୍ତି ଏବଂ ତଦନ୍ତର ଆବଶ୍ୟକତା ଅଛି ବୋଲି କହିଛନ୍ତି। କିଛି ଘଣ୍ଟା ପୂର୍ବରୁ ଏସ୍ପି ନିଜେ ସ୍ୱୀକାର କରିଛନ୍ତି ଯେ ଶାସକ ଦଳର ଜଣେ ବିଧାୟକଙ୍କର ସମ୍ପୃକ୍ତି ଥାଇପାରେ ବୋଲି, ସେ କଥା ତଦନ୍ତ ପରିସରଭୁକ୍ତ ହେବ ବୋଲିକରି ସେ କହିଛନ୍ତି। ତ ସେ ବିଧାୟକ କିଏ? ଆମର ପୁରାପୁରି ଦାବି ରହିଛି ଯେ ଯେଉଁ କଥା ପୋଲିସର ମୁଖ୍ୟ ବିଷୟ, ଗୋଟିଏ ଷ୍ଟେଟ୍ର ମୁଖ୍ୟ ବିଷୟ କି ଷ୍ଟେଟ୍ରେ ପିସ୍ ଏବଂ ଟ୍ରାଙ୍କୁଲିଟି ବଜାୟ ରଖିବାର, ସୋସାଇଟିରେ ମେଣ୍ଟେନ୍ କରିବାର ଯେଉଁଟା ପୋଲିସର ମୁଖ୍ୟ ଦାୟିତ୍ୱ, ସେ କଥା ପୋଲିସ ବଜାୟ ରଖିପାରିନାହିଁ। ଯେଉଁଠି ଗୋଟିଏ କଥା ଅଛି, "Where might is right, justice is the servant." ଲୋକଙ୍କୁ ଜଷ୍ଟିସ୍ କିଭଳି ଭାବରେ ମିଳିବ? ଆମର ଦାବି ରହିଛି ଯେ ବର୍ତ୍ତମାନର ଭଟଲି ବିଧାୟକ, ଯିଏକି ସିଧାସଳଖ ଭାବରେ ଏହି ଘଟଣା ଲିପ୍ତ ଅଛନ୍ତି, ଯିଏକି ଗତକାଲି ଏ ଘଟଣା ଘଟିଲା ବେଳେ ଅମ୍ବାଭୋନାରେ ଉପସ୍ଥିତ ଥିଲେ, ସିସିଟିଭି ଫୁଟେଜରେ ଆପଣ ଜାଣିପାରିବେ। ପୋଲିସ ସିସିଟିଭି ଫୁଟେଜ କାହିଁକି ବ୍ୟାପକ କରୁନାହିଁ? ଏ କଥା ସମସ୍ତେ ଜାଣି କାହିଁକି ଚୁପ୍ ରହୁଛନ୍ତି? କାହା ଭୟରେ ଚୁପ୍ ରହୁଛନ୍ତି? କାରଣ କି ବିଗତ ଦିନମାନଙ୍କରେ ଏଭଳି ଘଟଣା ଘଟିଲା ସତ୍ତ୍ୱେ ମଧ୍ୟ ପୋଲିସ ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏପରି ଶହ ଶହ ଘଟଣା ଅଛି, ଯେଉଁଠି ସାଧାରଣ ଲୋକେ ହନ୍ତସନ୍ତ ହୋଇଛନ୍ତି, ଦାଦାଗିରି ଶିକାର ହେଇଛନ୍ତି, ମାରପିଟ ଶିକାର ହେଇଛନ୍ତି, ମିଛ ମକଦ୍ଦମାର ଶିକାର ହେଇଛନ୍ତି, ଜେଲ୍ ଯାଇଛନ୍ତି। ତୁରନ୍ତ ମାନ୍ୟବର ସୁଶାନ୍ତ ସିଂ, ଯେ ଭଟଲି ବିଧାୟକ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ନବୀନ ବାବୁ ଏ କଥାକୁ ଯଦି କରିନପାରୁଛନ୍ତି, ସେ ନିଜେ ଗୃହମନ୍ତ୍ରୀ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଇସ୍ତଫା ଦିଅନ୍ତୁ। ଯଦି ଏକଥା କରାନଗଲା, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲା ସହିତ ସାରା ରାଜ୍ୟରେ ଆନ୍ଦୋଳନ କରିବ। ଏପର୍ଯ୍ୟନ୍ତ ଲୋକଙ୍କୁ ନ୍ୟାୟ ମିଳିପାରୁନାହିଁ, ଯେପର୍ଯ୍ୟନ୍ତ ସମାଜରେ ଶାନ୍ତିର ସ୍ଥାପନ ହୋଇପାରିନାହିଁ, ଯେପର୍ଯ୍ୟନ୍ତ ଅନୁଭବ ହେବ ନାହିଁ, ସେ ପର୍ଯ୍ୟନ୍ତ ବ୍ୟାପକ ଆନ୍ଦୋଳନ କରାଯିବ।